ଏବେ ସଲପାସ୍ଥିତ ନୀଳକଣ୍ଠେଶ୍ୱର ମହାଦେବଙ୍କ ପାଖକୁ ଯିବୁ। ଇଏ ଆମର ହେଲା ସୁଶୀଲ ସାର୍। ତାପରେ ନେକ୍ସଟ ସିଏ ଅପେକ୍ଷା କରୁଛନ୍ତି ଆମର ପ୍ରଦୀପ ସାର୍ଙ୍କୁ, ଶ୍ରୀନୁ ସାର୍। ସେପଟେ ଅଛନ୍ତି ଆମର ପ୍ରଦୀପ ସାର୍। ତାଙ୍କେ ଦୁଇ ଜଣ, ଆମେ ଦୁଇ ଜଣ। ଚାଲନ୍ତୁ ସାର୍, ଆଗେଇବା। ଗତ ଶନିବାର ଆସିଥିଲେ ସାର୍? ଗତ ଶନିବାର ଆସିଥିଲେ ନା ସ୍କୁଲ? ସୋମବାର ବି ଆସିଥିଲୁ, ମନ୍ଦିରକୁ ଯାଇଥିଲୁ ନା? ଅପେକ୍ଷା କର ସାର୍, ଅପେକ୍ଷା କର, ଆସନ୍ତୁ। ଯିବା ଭିତରକୁ ସାର୍, ଯିବା ସାର୍, ଯିବା ମନ୍ଦିର ଭିତରକୁ ଯିବା।
ଆସୁଛି।
ହଁ।
ଆସନ୍ତୁ ସାର୍ ମାନେ।
ଗୋଟେ ସାଙ୍ଗରେ ଯିବା କି?
ଯାଉଥିବେ କି?
ନା, ଆସନ୍ତୁ, ଯିବା ଆଉ। କିଏ ରେ ତୁ?
ସାର୍, ଦିଦି ମାନଙ୍କୁ ଦେଖ ସାର୍।
କିଛି ଦିଦିମାନଙ୍କୁ ଦେଖିବାର ନାହିଁ।
ଇନଷ୍ଟାଗ୍ରାମ ସାର୍, ଇନଷ୍ଟା ଲୋକ ଛାଡ଼ବ ସାର୍।
ହଁ?
ଇନଷ୍ଟା ଲୋକ ଛାଡ଼ବ।
ଆମେ ସାର୍ମାନଙ୍କ ସାଙ୍ଗରେ ବାହାରିକରି ଯେଉଁ ଜାଗା କଥା କହୁନଥିଲେ, ନୀଳକଣ୍ଠେଶ୍ଵର ମହାଦେବ, ସେ ସ୍ଥାନ ହେଲା ଏଇଟା। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ, କିଛି ଲୋକଙ୍କୁ ଅପେକ୍ଷା କରୁଛୁ। କିଛି ଲୋକ କହିଲେ ଆମେ ସାର୍ମାନଙ୍କୁ ଅପେକ୍ଷା କରୁଛୁ। ସେମାନେ ଆସିଗଲେଣି, ସେ ସାର୍ମାନେ ଆସିଗଲେଣି। ହଁ, ନମସ୍କାର, ନମସ୍କାର। ପିଲାମାନେ ପହଞ୍ଚିଗଲେଣି, ସାର୍ମାନେ ବି ଆସିଗଲେଣି। ଆସନ୍ତୁ ଯିବା ଭିତରକୁ, ଭିତରକୁ ଯିବା, ଆସେ। ହଁ, ନମସ୍କାର। ଆଜି ଯାଇନ, ସବୁ ବୁଲୁଛ ଆଉ। ହଁ।
ଏଇଠି ବେଲ ଅଛି।
ବେଲ ଛଡ଼ା ହେଇଛି କି? ହଁ, ନମସ୍କାର। ଆଉ ବର୍ତ୍ତମାନ ମହାଦେବଙ୍କର ମୁଖ୍ୟ ଫାଟକ ଦେଇକି ଆମେ ଭିତରକୁ ପ୍ରବେଶ କରୁଛୁ। ସାର୍ ମାନେ ଆସନ୍ତୁ। ହଁ, ନମସ୍କାର। ହଁ, ଦେଖନ୍ତୁ, ଆଜି ଭକ୍ତମାନଙ୍କର ପୁରା ଭିଡ଼, ପୁରା ପ୍ରବଳ ଲୋକ, ପ୍ରବଳ ଜନସମାଗମ। ହଁ, ପୂର୍ବରୁ ନିର୍ଦ୍ଧାରିତ ସାର୍ ମାନେ ଅଛନ୍ତି, ସେଠି ଛିଡ଼ା ହେଇଛନ୍ତି। ସୁନୀଲ ସାର୍, ସ୍ଥାପତ ସାର୍, ପାଢ଼ୀ ସାର୍।
ଜଣ ଟିଚର ଆସିଛନ୍ତି, ସମସ୍ତଙ୍କର ଛାଡ଼ି ଦିଅନ୍ତୁ ଗଲା।
ହଁ, ଆମେ କରୁଛୁ।
ସାର୍ ସବୁ ଟିଚର ମାନଙ୍କର ପ୍ରୋଫାଇଲ କରୁଛନ୍ତି। ଜଣ ଟିଚର ଆସିଛନ୍ତି।
ଚାଲୁ ଚାଲୁ ଚାଲୁ।
ହିସାବ।
ହଁ, ବନ୍ଦ ଅଛି ମନ୍ଦିର।
ଇଏ ଭୋଗ ଚାଲିଛି।
ଭିତରକୁ ହଁ, ରୋଷେଇ ହେଇଛି, ବନ୍ଦ ହେଲା କ'ଣ ପାଇଁ ଆଜି? ଭୋଗ ଚାଲିଛି। ହଁ, ଭୋଗ ଚାଲିଛି। ହଁ। ହଁ, କ'ଣ ବେଡ଼ା ଚାରିପଟ ଟିକେ ବୁଲିଦେବୁ ଏବେ। ଏବେ ପ୍ରଭୁଙ୍କ ପାଖରେ ପ୍ରସାଦ ଲାଗିଛି, ବନ୍ଦ ଅଛି ଏବେ। ହଁ, ନମସ୍କାର। ବସିଛି ଏଠି। ହଁ, ଠିକ୍ ଅଛି। ହଁ, ନମସ୍କାର। ଭିତରକୁ ପରେ ଯିବ ନା? ଏବେ ଯାଇ ହେବନି ନା? ନା, ଏଇଟା ଖାଲି ରଖିଛି, ପରେ ଦେଖିବା କ'ଣ କରିବା। ତମେ ବୁଲୁଛ ଆଜି? ତମେ ସ୍କୁଲ ଯାଇକି ଆସିଥିଲେ ହେଇନଥାନ୍ତା କିରେ? କେହି ପିଲା ନାହାନ୍ତି ସ୍କୁଲରେ ଆଜି? ଆଉ କେହି ପିଲା ନାହାନ୍ତି? ତମେ ଗୋଟେ ଇଏରେ ପଳେଇ ଆସିଥାନ୍ତ।
ଛୁଟି ଅଛି କି ସାର୍?
ଛୁଟି ନାହିଁ, ପିଲା ନାହାନ୍ତି ଆଜି।
ଛାଡ଼ିଥାନ୍ତି କି ସାର୍?
ହଉ।
ଆମର ପାଖେ କିଏ କିଏ ଯାଇଛନ୍ତି ସାର୍?
ଅଛନ୍ତି ଦି ତିନି ଜଣ ଅଛନ୍ତି। ଡାଳିମ୍ବ, ତାପରେ ହେଲା ଆମର ବିଜୟଲକ୍ଷ୍ମୀ, ଆଉ ଇଏ ଆମର ସୁନ୍ଦରମଣି, ନନ୍ଦିନୀ, ଚାରି ଜଣ ହେଲେ। ଆଉ ଦୁଇ ଜଣ ପୁଅ, ତିନି ଜଣ, ରଘୁ, ସଞ୍ଜୟ ଆଉ ଗୋଟେ ସୁନ୍ଦର। ଆଉ ତମେ ଗଲେ ତ ଯାଇକି ଆସିଥିଲେ ହେଇନଥାନ୍ତା?
ତମେ ତ ଆସୁନ। ଏବେ ପାଇଁ ରହୁଛି,